ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ 1, ଶ୍ଲୋକ 37, 38 ଓ 39। ତସ୍ମାନ୍ନାର୍ହା ବୟಂ ହନ୍ତୁಂ ଧୃତରାଷ୍ଟ୍ରେଣ ସ୍ୱବାନ୍ଧବାନ୍ ସ୍ୱଜନಂ ହି କଥମ ହତ୍ୱା ସୁଖାନି ସ୍ୟାମ ମାଧବ। ଏଠି ଅର୍ଜୁନ ଭଗବାନ କୃଷ୍ଣକୁ କହୁଛନ୍ତି କି ହେ ମାଧବ, ଦୁର୍ଯ୍ୟୋଧନ, ତାର ସମସ୍ତ ଭାଇ ତଥା ଅନ୍ୟ ଗୁରୁଜନମାନେ ଯେଉଁମାନେ ଏଇ ଯୁଦ୍ଧ କ୍ଷେତ୍ରରେ ଆମ ବିରୁଦ୍ଧରେ ଯୁଦ୍ଧ କରିବାର ଅଭିଳାଷ ନେଇ ଠିଆ ହୋଇଛନ୍ତି, ଆମେ ସମସ୍ତେ ଗୋଟିଏ ପରିବାରର, ଗୋଟିଏ କୁଟୁମ୍ବର। ଯଦି ଧୃତରାଷ୍ଟ୍ରଙ୍କ ପୁତ୍ର ଦୁର୍ଯ୍ୟୋଧନ ଉପରେ କ୍ରୋଧବଶତଃ ଆମେ ସମସ୍ତଙ୍କୁ ମାରିଦେବା, ଏହା କ'ଣ ଉଚିତ ଅଟେ? ନିଜ ପରିବାରର ଲୋକମାନେ ତଥା ନିଜ କୁଟୁମ୍ବର ଲୋକମାନଙ୍କୁ ମାରି ଆମେ ଯଦି ଏଇ ଯୁଦ୍ଧ ଜିତିଯାଉ, ଆମେ ଯଦି ଏଇ ରାଜ୍ୟ ଜିତିଯାଉ, ତାହେଲେ କ'ଣ ଆମେ ସୁଖରେ ରହିପାରିବା? ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତ ଚେତସଃ କୁଳକ୍ଷୟ କୃତಂ ଦୋଷಂ ମିତ୍ରଦ୍ରୋହେତ ପାତକಂ କଥମ ନ ଜ୍ଞେୟମସ୍ମାଭିଃ ପାପଦସ୍ମାନି ବର୍ତ୍ତିତୁಂ କୁଳକ୍ଷୟ କୃତಂ ଦୋଷಂ ପ୍ରପଶ୍ୟଦ୍ଭି ଜନାର୍ଦ୍ଦନ। ଏହି ଶ୍ଲୋକରେ ଅର୍ଜୁନ କହୁଛନ୍ତି, ଦୁର୍ଯ୍ୟୋଧନ, ତାର ସମସ୍ତ ଭାଇ ଅଥବା ଅନ୍ୟ ଗୁରୁଜନମାନେ ଯେଉଁମାନେ ଏହି ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ଲୋଭବଶତଃ ହୋଇ କୁଳକ୍ଷୟ ଜନିତ ଦୋଷ ତଥା ମିତ୍ରଦ୍ରୋହର ପାପ ଜାଣିପାରୁନାହାନ୍ତି। ତଥାପି ହେ ଜନାର୍ଦ୍ଦନ, କୁଳ ନାଶ ଜନିତ ଦୋଷରୁ ଉତ୍ପନ୍ନ ହେଉଥିବା ପାପ ତଥା ମିତ୍ରଦ୍ରୋହର ଦୋଷରୁ ଉତ୍ପନ୍ନ ହେଉଥିବା ପାପ ଯଦିଓ ଆମେ ଜାଣିପାରୁଛନ୍ତି, ଆମେ ତାହେଲେ ଏହି ଯୁଦ୍ଧରୁ କାହିଁକି ଦୂରେଇ ରହିବା ନାହିଁ? ଆମେ ତାହେଲେ ଏହି ପାପରୁ କାହିଁକି ଦୂରେଇ ରଖିବା ନାହିଁ ନିଜକୁ? ଏହିପରି ଦୁଇଟି ପ୍ରଶ୍ନ ଅର୍ଜୁନ ଭଗବାନ କୃଷ୍ଣକୁ ପଚାରୁଛନ୍ତି। ଏହାପରେ କ'ଣ ହେଲା, ଆଉ ଗୋଟିଏ ନୂଆ ଭିଡ଼ିଓରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।